ଗଞ୍ଜାମ ଜିଲ୍ଲାକୁ ପୁଣି ଜାତୀୟ ପୁରସ୍କାର। ଜଳ ଉତ୍ସ ସଂରକ୍ଷଣ ଓ ପରିଚାଳନା କ୍ଷେତ୍ରରେ ଆଗୁଆ। ଗଞ୍ଜାମ ଦେଶର ଶ୍ରେଷ୍ଠ ଜିଲ୍ଲା ଘୋଷିତ। ଗତ କିଛିଦିନ ତଳେ ଗଞ୍ଜାମ ଜିଲ୍ଲା ପୁରସ୍କାର ପାଇ ଓଡ଼ିଶା ପାଇଁ ଗର୍ବ ଓ ଗୌରବ ଆଣିଦେଇଥିବା ବେଳେ ପୁଣି ଥରେ ଜାତୀୟ ସ୍ତରରେ ସମ୍ମାନିତ ହେବ ବୋଲି ଘୋଷଣା ହୋଇଛି। ଭାରତ ସରକାରଙ୍କ ଜଳଶକ୍ତି ମନ୍ତ୍ରାଳୟ, ନଦୀ ବିକାଶ ଏବଂ ଗଙ୍ଗା ସଂରକ୍ଷଣ ବିଭାଗ ତରଫରୁ ଗଞ୍ଜାମ ଜିଲ୍ଲାକୁ ଚତୁର୍ଥ ଜାତୀୟ ଜଳ ପୁରସ୍କାର 2022 ବିଜେତା ଭାବରେ ଘୋଷଣା ହୋଇଛି। ଏଥିପାଇଁ ଭାରତ ସରକାରଙ୍କ ଏହି ମନ୍ତ୍ରାଳୟ ପକ୍ଷରୁ ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ାଙ୍କୁ ଏକ ପତ୍ର ମାଧ୍ୟମରେ ଅଭିନନ୍ଦନ ଜଣାଯିବା ସହ ଏହି ପୁରସ୍କାର ସମ୍ପର୍କରେ ଅବଗତ କରାଯାଇଛି। ଗଞ୍ଜାମ ଜିଲ୍ଲା ପ୍ରଥମ ର୍ୟାଙ୍କର ଶ୍ରେଷ୍ଠ ଜିଲ୍ଲା କାଟାଗୋରୀରେ ଜାତୀୟ ଜଳ ପୁରସ୍କାର 2022 ପାଇଁ ଯୋଗ୍ୟ ବିବେଚିତ ହୋଇଛି। ଜଳସେଚନ ସଂରକ୍ଷଣ ବୃଦ୍ଧି ନିମନ୍ତେ ଜଳସେଚନ ପ୍ରକଳ୍ପ ଗୁଡ଼ିକର ଉନ୍ନତିକରଣ ହୋଇଛି। ଜୟମଙ୍ଗଳା ଜଳସେଚନ ଚ୍ୟାନେଲର ନବୀକରଣ, ପୁନରୁଦ୍ଧାର କରି ଋଷିକୁଲ୍ୟା ନଦୀର ବଳକା ବନ୍ୟା ଜଳର ସୁରକ୍ଷା, କୁକୁଡ଼ାଖଣ୍ଡିର ମହୁରୀ କାଳୁଆ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ, ପାତ୍ରପୁର ଅଞ୍ଚଳର ପୁରିଆ ସାହି, ଦିଗପହଣ୍ଡିର ନିଜା ବାଙ୍କେଶ୍ୱରୀ କହ୍ନେୟା ନାଳ ଜଳଭଣ୍ଡାର ପ୍ରକଳ୍ପ ନିର୍ମାଣ, ଡାଇଭର୍ସନ ୱେୟାର, ଚେକ୍ ଡ୍ୟାମ୍, କାଡ଼ା କେନାଲ, କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ଗୁଡ଼ିକର ନବୀକରଣ ଇତ୍ୟାଦି କାର୍ଯ୍ୟରେ ଗଞ୍ଜାମ ଜିଲ୍ଲା ଅଗ୍ରଭାଗରେ ରହିଛି। ସେହିଭଳି ବୃହତ୍ ନାଳ ଏବଂ ନଦୀ ପଠାର ମରାମତି ଓ ପୁନରୁଦ୍ଧାର କାର୍ଯ୍ୟକ୍ରମ ମାଧ୍ୟମରେ ଜଳ ଧାରଣ କ୍ଷମତା ବୃଦ୍ଧି ପାଇଁ ବିଭିନ୍ନ ବୃହତ, ଛୋଟ ଓ ମଧ୍ୟମ ନାଳର ମରାମତି କରି ବାହୁଦା, ସାପୁଆ, ଗଣିଆ, ନୁଣ୍ଡା, ଆଗୁଳି, ଖରି, ତପ୍ତପାଣି, ରାଉତରାୟ, କଣ୍ଟେଇକୋଳି, ବାଗି ପ୍ରମୁଖ ନାଳର ସଂଯୋଗୀକରଣ କରାଯାଇଛି। ଏହି କ୍ରମରେ 1200 କିଲୋମିଟର ପର୍ଯ୍ୟନ୍ତ ମଧ୍ୟମ ଧରଣର ନାଳ, 184.72 କିଲୋମିଟର ନାଳ ସଂଯୋଗୀକରଣ, 268 ଗୋଟି ଚେକ୍ ଡ୍ୟାମ୍ ନିର୍ମାଣ କରାଯାଇଛି। ମୃତ୍ତିକା ସଂରକ୍ଷଣ ଏବଂ ଜଳସେଚନ ପରିଚାଳନା କ୍ରମରେ ଜମିକୁ କ୍ଷୟ ଏବଂ ଅବକ୍ଷୟରୁ ରକ୍ଷା କରିବା ଏବଂ ଭୂତଳ ଜଳସ୍ତରକୁ ବୃଦ୍ଧି କରିବା ଦିଗରେ ପଦକ୍ଷେପ ସ୍ୱରୂପ ନଦୀ କେନାଲ ବନ୍ଧ, ବନ୍ଧ ଉଡ଼ାରେ ବୃକ୍ଷରୋପଣ, ଆନୁଷ୍ଠାନିକ ବୃକ୍ଷରୋପଣ, ଫାର୍ମ ପୋଖରୀ ନିର୍ମାଣ, ଚେକ୍ ଡ୍ୟାମ୍, ଜଳଗତିର ପରିବର୍ତ୍ତନ, ଜଳ ଭୂତଳକୁ ପ୍ରେରଣ କରିବା ନିମନ୍ତେ ସଫେଇ ଟ୍ୟାଙ୍କ, ଭୂତଳ ଜଳ ରିଚାର୍ଜ ସଂରଚନା, ଟ୍ରେନ୍ କମ୍ ବଣ୍ଡ ଇତ୍ୟାଦି କାର୍ଯ୍ୟ ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶଂସିତ ହୋଇଛି। ଏହା ବ୍ୟତୀତ ଗଞ୍ଜାମ ଜିଲ୍ଲା ପ୍ରଶାସନର ନିଜସ୍ୱ ପଦକ୍ଷେପ ସ୍ୱରୂପ ଜଳ ସମୃଦ୍ଧି ଅଭିଯାନ, ପିଲାଟିଏ ଗଛଟିଏ, ଜଳ ସ୍ୱଚ୍ଛତା ଦିବସ, ସ୍ୱେଚ୍ଛା ସମୀକ୍ଷା, ଜନଶୁଣାଣି ଏବଂ ମୋ ନିବେଦନ, ୱାଟର ବେଲ୍ ଜଳଶକ୍ତି ଭଳି ବିଭିନ୍ନ ଅଭିନବ ପଦକ୍ଷେପ ଆରମ୍ଭ କରିଛି। ଏହି ସମସ୍ତ କାର୍ଯ୍ୟରେ ମିଶନ ଶକ୍ତି ମହିଳାମାନଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି। ନିୟମିତ ବ୍ଲକ ଟେକ୍ନୋଲୋଜି ଟିମ୍ ବୈଠକ, ଜଳଶକ୍ତି କେନ୍ଦ୍ର ଗଠନ, ସଚେତନତା କାର୍ଯ୍ୟକ୍ରମ, ଆଇଆଇସି କାର୍ଯ୍ୟକଳାପ, କର୍ମଶାଳା ଏବଂ ଜଳ ସଂରକ୍ଷଣ ନିମନ୍ତେ ବିଭିନ୍ନ ମେଳା ଆୟୋଜନ କରି ଜନସାଧାରଣଙ୍କୁ ସଚେତନ କରାଯାଉଛି। ଏହାକୁ ଭିତ୍ତି କରି ଜିଲ୍ଲା ପ୍ରଶାସନ ପକ୍ଷରୁ ଅନଲାଇନ ଆବେଦନ ଦାଖଲ ପରେ ବୈଜ୍ଞାନିକମାନଙ୍କର ଏକ ଟିମ୍ ନିୟୋଜିତ କରାଯାଇଥିଲା। ଗତ ଫେବୃଆରୀରେ ଜଳଶକ୍ତି ମନ୍ତ୍ରାଳୟ ଦ୍ୱାରା ସରକାର ବିଭିନ୍ନ ବର୍ଗର ଜିଲ୍ଲାରେ କରାଯାଇଥିବା କାର୍ଯ୍ୟକ୍ରମକୁ ଯାଞ୍ଚ କରିବା ପାଇଁ ଦାଖଲ କରିଥିବା ରିପୋର୍ଟକୁ ଆଧାର କରି ଜଳଶକ୍ତି ମନ୍ତ୍ରାଳୟ, ଜଳସମ୍ପଦ ବିଭାଗ, ନଦୀ ବିକାଶ ଓ ଗଙ୍ଗା ନବୀକରଣ ବିଭାଗ ଦ୍ୱାରା ଗଠିତ ଏକ କମିଟି ପୁଙ୍ଖାନୁପୁଙ୍ଖ ଭାବରେ ତର୍ଜମା କରି ଗଞ୍ଜାମ ଜିଲ୍ଲାକୁ ବିଜେତା ଘୋଷଣା କରିଛି। ଏହି କ୍ରମରେ ଜଳ ସମ୍ପଦ ସଂରକ୍ଷଣ ଏବଂ ପରିଚାଳନା କ୍ଷେତ୍ରରେ ବିଭିନ୍ନ ବର୍ଗ ପାଇଁ ଏବଂ ଗଞ୍ଜାମ ଜିଲ୍ଲାକୁ ଜାତୀୟ ଜଳ ପୁରସ୍କାର 2022ର ଶ୍ରେଷ୍ଠ ଜିଲ୍ଲା ବର୍ଗରେ ପ୍ରଥମ ମାନ୍ୟତା ପ୍ରଦାନ କରାଯାଇଛି। ଗଞ୍ଜାମ ଜିଲ୍ଲାକୁ ଜାତୀୟ ପଞ୍ଚାୟତ ପୁରସ୍କାର ମିଳିଥିବା ବେଳେ ପୁନର୍ବାର ଜଳ ସଂରକ୍ଷଣ ପୁରସ୍କାର ମିଳିବାକୁ ଯାଉଥିବା ହେତୁ ଜିଲ୍ଲାର ଜନସାଧାରଣ ମୁଖ୍ୟମନ୍ତ୍ରୀ ଏବଂ ଗଞ୍ଜାମ ଜିଲ୍ଲା ପ୍ରଶାସନକୁ ଅଭିନନ୍ଦନ ଜଣାଇଛନ୍ତି। Bureau report, rising Odisha.